ଭାଇ ପଳେଇଲା, ଭାଇ ପଳେଇଲା, ପଳେଇଲା। କେତେ ଦୁଇ ତିନିଟା ଥିଲେ ପଳେଇଲେ। ଭାଇ, ଏଇଠି ଗୋଟେ ଯାଉଛି, ବଡ଼ ମାଛଟା ଗୋଟେ ପଡ଼ିଛି। କି ମାଛ ଏଇଟା?
ଏଇଟା କବଳା।
ପାଣି ନଷ୍ଟ ପାଇଁ ମାଛ ମରିଗଲା।
ପାଣିଟା ଖୋଲା ହେଲା ନା।
ଭାଇ, ଚିଙ୍ଗୁଡ଼ିଟା, ଭାଇ, ଚିଙ୍ଗୁଡ଼ିଟା ପଳେଇଲା। ଏ ତାର ଖୋଳପାଟା ଏଠି ପଡ଼ିଛି। ଦେଓମାଳି ପର୍ବତ ଭଳିଆ ଉଠା, ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ସମୟ ହେଉଛି ଦିନ 4ଟା। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ପୁରୀର ଗୋଟେ ସୁନସାନ ବେଳାଭୂମିରେ ଅଛି। ତ ଏଇ ବେଳାଭୂମିକୁ ବହୁତ କମ୍ ଲୋକ ଜାଣନ୍ତି। ଆପଣ ଦେଖିପାରୁଥିବେ ଖରା ଟିକେ ଧୀରେ ଧୀରେ ହେଉଛି। ଆଉ ଏଇ ବିଚ୍ରେ ଦେଖନ୍ତୁ, ସବୁଆଡ଼େ ସବୁଆଡ଼େ ବାଲି ଖାଲି। ସମୁଦ୍ରକୂଳ, ଏଠି ଗୋଟେ ରାସ୍ତା ଅଛି, ବାସ୍ ଢଳେଇ ରାସ୍ତା। ଆଉ ଦେଖିବା ସେ ଉପରେ କ'ଣ ଅଛି। ଏଠି ତ ବହୁତ ବାଇକ୍ ଅଛି, ଦୁଇ ତିନିଟା ବାଇକ୍ ଥୁଆ ହେଇଛି। ବୋଧହୁଏ ବିଚ୍କୁ କେହି ଯାଇଛନ୍ତି। ଏପଟ ବିଚ୍କୁ ବହୁତ କମ୍ ଲୋକ ଜାଣନ୍ତି। ଆଉ ମୁଁ ବୋଧହୁଏ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଏ ବିଚ୍କୁ। ଆଗରୁ ତ ଏପଟକୁ ଆସିନି କେବେ, ସେଇ ପର୍ଯ୍ୟନ୍ତ ଆସି ଲାଷ୍ଟ ପର୍ଯ୍ୟନ୍ତ, ଏପଟକୁ କେବେ ଆସିନି। ତ ଦେଖନ୍ତୁ, ଏଇଠି ଏଇଟା ଗୋଟେ ଘର ଭଳିଆ ବନା ହେଇଛି, କିନ୍ତୁ ଏଇଟା ବୋଧେ ଶ୍ମଶାନ ଅଛି। ଏଇଠି କ'ଣ ସବୁ କପଡ଼ା ପଡ଼ିଛି, ବୋଧେ କେହି ରହୁଛନ୍ତି ଏଇଠି ଲୋକମାନେ। ଏଇଟା ଦେଖିବେ, ଏଇଟା ବହୁତ ହାଇଟ୍ ଅଛି, ଏଇଠି ବହୁତ ଗଭୀର ଅଛି, ପାଖାପାଖି 30ରୁ 40 ଫୁଟ ଗଭୀର ଅଛି। ଆଉ ଏଇଠି ଲୋକ ଜାଲ ପକାଉଛନ୍ତି। ତ ସେଇଠି ଯିବା ଏବେ, ସେଇପଟେ ବୁଲିକି ସେଇପଟେ ତାଙ୍କ ପାଖକୁ। ତ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ପୁରୀର ଏଇ ବିଚ୍ଟା ଏବେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି, ବହୁତ କମ୍ ଲୋକ ଆସନ୍ତି। ଦେଖିପାରୁଥିବେ ରାସ୍ତା ବି ସେତେ ଭଲ ନାହିଁ। ଆଉ ସେଇଠି ରହିଲା ଗାଡ଼ି ଆମର। ଆଉ ଏଇଠି ଦେଖିପାରୁଥିବେ ସେଇପଟେ ପୁରୀର ସବୁ ହୋଟେଲ୍ସ ରହିଲା। ଏଇଠି ସବୁ ପୁରୀର ହୋଟେଲ୍ସ ରହିଲା, ଯେଉଁଟାକି ରାସ୍ତା ସେଇ ପର୍ଯ୍ୟନ୍ତ କନେକ୍ଟେଡ଼। ଆଉ ଆମେ ବହୁତ କଷ୍ଟରେ ଏପର୍ଯ୍ୟନ୍ତ ଆସିଛୁ। ତ ଏବେ ଦେଖିବା ଏପଟ ବିଚ୍ଟା କେମିତି ଅଛି। ଆଉ ବୋଧହୁଏ ଏପଟେ ରାସ୍ତା ଆଗରୁ ଥିଲା। ତ ଏଇଠି ଦେଖିପାରୁଥିବେ ଏଇଟା ମୋରମ ଅଛି। ତ ଏଇଠୁ ଏଇ ପର୍ଯ୍ୟନ୍ତ ମୋରମ ଅଛି, ଦେଖିପାରୁଥିବେ ପୁରା ରାସ୍ତା ଟାଇପ୍ର ହେଇଥିଲା। ଆଉ ସମୁଦ୍ରର ଜୁଆର କିମ୍ବା ପବନ ଫଳରେ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଏମିତି ଦେଖିପାରୁଥିବେ ଭଙ୍ଗା ରାସ୍ତା ଅଛି। ଆଉ ଏଇଠି ତଳକୁ ପୁରା 20 ଫୁଟ ପାଖାପାଖି ଗଭୀର ଅଛି। ତ ଏବେ ତଳକୁ ଯାଉଛି, ଯିବା। ଆଉ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି ବିଚ୍ଟା କେମିତି ଅଛି ଆଗକୁ। ଆମେ ଏବେ ଥିଲୁ ସେଇଠି, କେତେ ହାଇଟ୍ ଦେଖନ୍ତୁ। ଆଉ ସେଇ ହାଇଟ୍ରୁ ଆମେ ଏବେ ଚାଲିକି ଆସି ଏବେ ପହଞ୍ଚିଗଲୁ ଏଇଠି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେତେ ହାଇଟ୍ ଅଛି। ତ ଏଇଟା ଅଛି ଡାଉନ୍, ଗଭୀର ଅଛି ଏଇ ଜାଗାଟା। ତ ଏପଟେ ଯେତିକି ଟିକେ ହାଇଟ୍ ଅଛି, ସେପଟଟା ଅଧିକ ହାଇଟ୍ ଅଛି। ଆଉ ଏଇପଟେ ମାତ୍ର 2 ଜଣ ବସିଛନ୍ତି ବିଚ୍ରେ। ଆଉ ଦେଖିପାରୁଥିବେ ବିଚ୍ଟା ପୁରା ଖାଲି। ଏପଟେ ଆଉ 2 ଜଣ ଅଛନ୍ତି, ଆଉ ଆମେ ଏପଟେ 2 ଜଣ ଆସିଛୁ। ତ ଆଉ ଜଣେ ଯିଏ ଅଛନ୍ତି ସେ ଚାହୁଁନାହାନ୍ତି କ୍ୟାମେରା ସାମ୍ନାକୁ ଆସିବା। ତ ଦେଖିପାରୁଥିବେ ଏଇ ବିଚ୍ଟା ଆସିକି ପହଞ୍ଚିଲୁ। ଏ ବିଚ୍ର ନାଁ ବି କିଛି ନାହିଁ ସେମିତି। ଏ ବିଚ୍ର କିଛି ନାଁ ଅଛି? ବିଚ୍ ମୁହାଣ ବିଚ୍ କୁହାଯିବ। ଦେଖିବେ ଏଇ ବିଚ୍ରେ ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସେଇଠି ଜଣେ ଅଛନ୍ତି, ସେଇଠି ଜଣେ, 2 ଜଣ ବସିଛନ୍ତି, ନହେଲେ ଆଉ କେହି ନାହାନ୍ତି ଏ ବିଚ୍ରେ। ତ ଏଇଟା ହେଲା ପୁରୀର ଲାଷ୍ଟ। ଯେମିତିକି ଦେଖିପାରୁଥିବେ ସେପଟେ ଗୋଟେ ବ୍ରିଜ୍ କାମ ଚାଲିଛି। ଏଇଟା କନେକ୍ଟେଡ଼ ପୁରୀର ଏୟାରପୋର୍ଟ ହେବାର ଅଛି ଏପଟେ, ତ ସେଇଟା କନେକ୍ଟେଡ଼ ଅଛି ସେଠିକି। ତ ସେଇ ରାସ୍ତାଟା କନେକ୍ଟ କରିବା ପାଇଁ ବ୍ରିଜ୍ ବନିଆ ହେଉଛି। ଏଇଠି ଦେଖିପାରୁଥିବେ ପୁରୀର ଲାଷ୍ଟ ହୋଟେଲ ଷ୍ଟର୍ଲିଂ ହୋଟେଲ ଅଛି। ଆଉ ଏଇଟା ରହିଲା ମୁହାଣ, ଆଉ ସେଇଟା ଅଛି ନଦୀ। ଅଲିଭ ରିଡେଲ କଇଁଚର କିଛି ସେ ମରିଗଲା ପରେ ତାର ଖୋଳପାଟା ଏଇଠି ପଡ଼ିଛି। ଏଇଟା ଜଳି ଯାଇଛି, କାଠଟା ପଡ଼ିଛି। ଏବେ ଦେଖିଲେ ଏଇ ବିଚ୍, ଆଉ ଏଇଠି କିଛି ଲୋକ ମାଛ ଧରୁଛନ୍ତି, ତାଙ୍କ ପାଖକୁ ଯିବା ଏବେ, ଦେଖିବା ସେ କ'ଣ ସବୁ ଧରୁଛନ୍ତି ମାଛ। ଏଇ ବିଚ୍ରେ ଏଇଟା ମୁହାଣ ଅଛି। ଯେହେତୁ ଏବେ ପାଣି ଆସୁନି ଆଉ ଏପଟକୁ, କି ପାଣି ଏପଟକୁ ଯାଉନି, ପୁରା ମୁହାଣଟା ଫାଙ୍କା, ପୁରା ଖୋଲା ଅଛି, ମୁହାଣଟା ପୁରା ଶୁଖିଲା ଅଛି। ଆଉ ଏପଟେ କିଛି ଗାଡ଼ି ଯାଇଥିଲା, ଗାଡ଼ିର ଟାୟାର ଚିହ୍ନ ଅଛି ଏଠି ଦେଖନ୍ତୁ। ଆଉ ଏଇଠି କିଛି ଲୋକ ଜାଲ ପକାଉଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି। ତ ଦେଖିପାରୁଥିବେ ଏଇଟା ନଈ, ମୁହାଣ ସେଠି ରହିଲା। ଆଉ ଏଇଠି ଦେଖୁଛନ୍ତି ଜାଲ ପକେଇ ମାଛ ଧରୁଛନ୍ତି। ତ ଦେଖିବା କି ମାଛ ସେମାନେ ଧରିଛନ୍ତି ଏଇଠି। ତ ଏଇସବୁ ମାଛ ସେମାନେ ଧରିଛନ୍ତି ଦେଖନ୍ତୁ। ଅଛି ନା କ'ଣ ଭାଇ ମାଛ? ମାଛ ଅଛି ଭାଇ, ମାଛଟା ଅଛି, ଉଠିଥିଲା ସେ ଉପରକୁ। ଗୋଟେ ଅଛି ନା କ'ଣ? ଗୋଟେ ଭାଇ ପଳେଇଲା, ଭାଇ ପଳେଇଲା, ପଳେଇଲା। କେତେ ଦୁଇ ତିନିଟା ଥିଲେ ପଳେଇଲା। ଭାଇ ଏଇଠି ଗୋଟେ ଯାଉଛି, ଗୋଟେ ଅଛି ଆ ଭିତରେ, ଗୋଟେ ଅଛି। ଦେଖି ତମ ଏ ହେ ପାଣି କ'ଣ ପାଣି ନଷ୍ଟ ପାଇଁ ମାଛ ମରିଗଲା।
ପାଣିଟା ଖୋଲା ହେଲା ନା।
ଓହୋ, ଏଇଟା କି ମାଛ ଥିଲା? କବଳା। ଦେଖିପାରୁଥିବେ ଯେ ପାଣିଟା ଯେହେତୁ ଅଳିଆ ଅଛି, ପୁରା ଅପରିଷ୍କାର ପାଣି ଅଛି, ସେଥିପାଇଁ ମାଛମାନେ ସବୁ ଏମିତି ମରିଯାଉଛନ୍ତି ଦେଖନ୍ତୁ। ଏଇ ଭାଇ ଏବେ ଏଇ ଯେଉଁ ଜାଲରେ ଉଠେଇଲେ ମାଛ, ଏବେ ଦେଖନ୍ତୁ ଏଇଠୁ ଗୋଟେ ମାଛ, ଆଉ ଏଇଠି ଗୋଟେ ମାଛ, ଆଉ ଗୋଟେ ଦୁଇଟା ମାଛ ଖସିକି ପଳେଇଲେ ସବୁ। ଭାଇ ଚିଙ୍ଗୁଡ଼ିଟା, ଭାଇ ଚିଙ୍ଗୁଡ଼ିଟା ପଳେଇଲା, ଏ ଡେଇଁକି ପଳେଇଲା ପାଣି ଭିତରକୁ।
ଗୋଟେ
ହଁ, ଏତେ ବଡ଼ ସାଇଜଟା। ତ ଏଇଠି ଦେଖନ୍ତୁ ପୁଣି ଜାଲ ପକେଇଲେ, ଦେଖ ଏଠି ଜଣେ ପକେଇଛନ୍ତି, ପୁଣି ତା ସାଇଡ଼୍ରେ ସେ ଆଉ ଜଣେ ପକେଇଲେ। ତମକୁ ଭାଇ ପକେଇ ଆସୁନି ଆଉ। ଆରେ ଭାଇ ଏଇଠି ଗୋଟେ ମାଛଟା ପଡ଼ିଛି, ଭାଇ ଏଇଠି ଗୋଟେ ମାଛଟା ପଡ଼ିଛି, ବଞ୍ଚିଛି ସେ। ନବନି ତାକୁ? ଯଦି ତମେ ନ ନେବ ତାକୁ ଆମେ ଜୀବଦାନ ଦେଇଦେବା। ଚାଲିଯା ଏଥର, ଚାଲିଯା, ଚାଲିଯା। ଦେଖନ୍ତୁ ମାଛଟା କେମିତି ଯିବ, ଯା ପଳା।
ଲେଉଟି ଯାଉଛି, ମରିଯିବ ନା?
ପାଣିରେ ଆଇଲା ମାନେ ସେ ଆଉ।
ଦେଖନ୍ତୁ, ସେ ମାଛଟା ପଳେଇଲା ଭିତରକୁ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ ଚାଲିଲା। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ ସେ ମାଛଟା ଯାଉଛି। ଯାହା ହଉ, କେତେ ଖୁସି ହେଇକି ଯାଉଛି ଦେଖିଲେ। ଏ ଯେଉଁ ମାଛଟା ଅଛି, ଏ ମାଛଟା ଏମିତି ଯିବ ମାନେ ଯେମିତି ସାପ ଗୋଟେ ଗଲା ଭଳିଆ ଲାଗିବ ପାଣିରେ। ତ ଏବେ ଦେଖିବା, ବହୁତ ବଢ଼ିଆ ଲାଗୁଛି ଆସିକି। ଆଉ ଗୋଟେ ଦୁଃଖ ଲାଗୁଛି, ଭାଇମାନେ ମାଛମାନଙ୍କୁ ସବୁ ମାରୁଛନ୍ତି ଧରିକି। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ କାଠ, ଗୋଟେ ଗଛ ପୁରା ଇଏ। ତ ଇଏ ଆସିକି ଏଇଠି ସେ ସମୁଦ୍ର ପଟୁ କୁଆଡ଼ୁ ଯାଇ ଭାସିକି ଆସିକି ଏଇଠି ଲାଗିଛି। ଦେଖିପାରୁଥିବେ କେତେ ବଡ଼ ଅଛି ଆଉ କେବେଠାରୁ ପଡ଼ିଲାଣି। ଏକ କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ତାକୁ?
ଇଏ ଭାସିକି ଆସି ଫେର ପାଣି ଆଇଲେ ସବୁ କୁଆଡ଼େ ଗଲେ କୁଆଡ଼େ ଯାଇଯିବ।
ପଳେଇବ ନାଇଁ କି?
ଇଏ ରହିବ।
ଇଏ ଏବେ କେତେ ଦିନ ହେବ ଦେଖୁଛନ୍ତି ଏଟାକୁ?
ଇଏ ମାସେ ଖଣ୍ଡେ ହେଲା ପଡ଼ିଛି।
ମାସେ ଖଣ୍ଡେ ପଡ଼ିଛି। ଇଏ ପୁଣି ଭାସିକି ଆଉ କୁଆଡ଼େ ପଳେଇବ?
ଇଏ ମୁହାଁଟା ଖୋଲିଦେଲେ ଇଏ ପାଣି
ଇଏ କ'ଣ ଗଛଟା ପୋଡ଼ା ହେଇଯାଇଥିଲା ନା କ'ଣ ପୋଡ଼ି ଯାଇଛି?
ଗଛ ପୋଡ଼ିକି ନିଆଁ ଲଗେଇ ଦଉଛୁ।
ଜଣେ ଜାଲ ପକାଉଛନ୍ତି, ଏପଟେ ଜଣେ, ପୁଣି ଏପଟେ ଆଉ ଜଣେ ପକେଇବେ। ନୂଆ ଏବେ ଆସିଲେ ମଉସା। ଆପଣଙ୍କର କେତେ ବର୍ଷର ଅଭିଜ୍ଞତା ଅଛି ଜାଲ ପକେଇବା? କେତେ ବର୍ଷରୁ ଜାଲ ପକାଉଛନ୍ତି? ଆଜ୍ଞା।
ମାଛ ଧରିବା କଥା ତ ଆମେ ଆଉ।
ନାଇଁ, ତଥାପି ତମେ ଜାଲ ପକେଇବା ଶିଖିଛ ମାନେ ତମ ବୟସ ଆସି କେତେ ହେଲାଣି, ତାପରେ ତମେ ଆଗରୁ ଜାଲ ପକଉଥିବ ବୋଲି ପକଉଛ ନା ଆଉ। ହଁ, ଦେଖିବା ଏବେ ଜାଲ ପକେଇବେ, ଦେଖିବା କେମିତି କ'ଣ ସେ ଧରୁଛନ୍ତି ମାଛ। ତ ଏଇଠି ଆଉ ଗୋଟେ ଛୋଟ ମାଛ ଅଛି ଯିଏକି ବଞ୍ଚିଛି, ତାକୁ ବି ଫିଙ୍ଗିଦେବା ପାଣିରେ ନେଇକି। ଚାଲ ଚାଲ। ସେ ସେଇଠି ବୁଲୁଛି, ଦେଖନ୍ତୁ କେମିତି। ଏଇଠି ଦେଖନ୍ତୁ ଜାଲ ପକେଇବେ, ବାବାରେ, ସେଇଠି ବୁଲୁଛି ଖାଲି ଦେଖନ୍ତୁ କୂଳରେ। ଭାଇ ଆଉ ଜଣେ ସେଠି ଜାଲ ପକାଉଛି, ସେ ଜାଲ ଆଗରେ ମାଛ ଡେଉଁଛି। ଦେଖିପାରୁଥିବେ ଗୋଟେ ଥରରେ ଏତେ ମାଛ ତାଙ୍କର ପଡ଼ିଛି। 1, 2, 3, 4ଟା ଅଛି ବୋଧେ, 4ଟା ମାଛ ଅଛି। ତମର ଭାଇ କିଛି ନାହିଁ? ତମର କିଛି ନାହିଁ? ଆଉ ଏଇଠି ଦେଖନ୍ତୁ ମଉସାଙ୍କର ପ୍ରଥମ ଜାଲରେ କେତେ ମାଛ ପଡ଼ିଛି। ଏଇଠି ଦେଖନ୍ତୁ।
ସେ ଭିତରୁ ପଶିଲେ କିଛି ହବନି ତ?
ଖାଲ ଅଛି।
ଏଇଠି 5 6ଟା ମାଛ ତାଙ୍କର ପଡ଼ିଛି। ତ ଦେଖନ୍ତୁ ଭିଉ କେମିତି, ସେପଟେ ଅଛି ବ୍ରିଜ୍, ବ୍ରିଜ୍ କାମ ଚାଲିଛି। ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, କଳା ବାଦଲ ଭିତରେ ସୂର୍ଯ୍ୟ, ଆଉ ନଈ କୂଳିଆ ସମୁଦ୍ର କୂଳିଆ ପବନ, ଆଉ ନଈ ମୁହାଣ। ସେପଟେ ଜଣେ ଜାଲ ପକାଉଛନ୍ତି, ଏପଟେ ଏ 2 ଜଣ, ଆଉ ଆମେ ଦର୍ଶକ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଉ ଏଇଠି ହେଲା ପୁରୀର last hotel Sterling, hotel Sterling ଏଇଠି ସାମ୍ନାରେ ଦେଖନ୍ତୁ ଏଇଟା ପୁରା। ତାପରେ ରହିଲା ହୋଟେଲ ତାଜ। ପୁରା ମାଛ ଜାଲର ଉପରଠାରୁ ତଳ ପର୍ଯ୍ୟନ୍ତ ଲାଗିଛନ୍ତି। ତ ଏବେ ଦେଖିବା ସେ ଜାଲରେ କେତେ ମାଛ ଅଛନ୍ତି। ସେ ନେଇକି ଏବେ ଆସୁଛନ୍ତି, ଦେଖିବା ଆମେ। ଅଛନ୍ତି ଅଧିକ ନାଇଁ କି? ଦେଖିବା କ'ଣ ମାଛ ପଡ଼ିଛି, ଦେଖିବେ ସେ ଝାଡ଼ିବେ ଏଇଠି ଜାଲ। ଏଇଟା ପୁରା ଛୋଟ ଘରଟା ତ ଏଥିରେ ସବୁ ମାଛ ଆସୁଛନ୍ତି।
ଟିକେ ଛୋଟ ସାଇଜ।
ଏଇଟା କେବେ ଫେଲ୍ ହେବନି ଏଇ ଜାଲଟା। ଏଇଠି ଦେଖନ୍ତୁ ବହୁତ ସାରା ମାଛ। ଏ ଖାଲି ସେ ଗୋଟେ ଟାଇପ୍ର ମାଛ ପଡ଼ୁଛନ୍ତି ନାଇଁ କି? ସେ ଯେଉଁ ଖଙ୍ଗାର ଛୁଆ ଗୁଡ଼ା କି, ଖଙ୍ଗା ଛୁଆ ଗୁଡ଼ା ସବୁ ନାଇଁ କି? ଆମ ପାଦର ଅବସ୍ଥା ଦେଖିଲେ କ'ଣ ହେଲାଣି। ନାଇଁ ନାଇଁ, ଆପଣଙ୍କ ପାଇଁ ନୁହେଁ, ଆମେ ଏ ତଳେ ଚାଲି ଚାଲିକି ନା।
ସେ ତଳେ ମୁଁ ସେ ଗୋଡ଼ ପାଖରେ, ବାଁ ପଟ ପାଦ ପାଖରେ।
ପାଦ ପାଖରେ ଗୋଟେ ଅଛି, ସେଇଠି ଗୋଟେ ପ୍ରଥମେ ଆସିଲୁ ମାଛ ଦେଖିଲେ, ସେ ମାଛ ଜାଲିରେ ପଡ଼ିକି ଆସି ମାଛର ଖାଲି ଖୋଳପା ଅଛି, ମାନେ ମାଛଟା ପୁରା ମରିକି ଆସିଛି। ବଡ଼ ମାଛଟେ ଥିଲା, ଖଙ୍ଗାର ବଡ଼ଟା କହିଲେ, ସେଇଠି ପଡ଼ିଛି ଉପରେ। ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଇଛନ୍ତି, ଆଉ ସୂର୍ଯ୍ୟଙ୍କର କିରଣଟା ଏଇଠି ଦେଖନ୍ତୁ ପାଣିରେ ପଡ଼ିଛି, ଆଉ ପାଣି ପୁରା ଚମକୁଛି। ଏ ଭାଇ ଜାଲକୁ ଭିଡ଼ି ଭିଡ଼ି ଆଣୁଛନ୍ତି, ବୋଧେ କିଛି ମାଛ ଅଛି। ଭାଇ କିଛି ଅଛି କି? କିଛି ନାହିଁ, ବାସ୍। ହଁ, ଗୋଟେ ଜିନିଷ ତମକୁ ଭାଇ ମାନିଲି, କେମିତି ଯାଉଛ ତା ଭିତରକୁ ତମକୁ ଭୟ ଲାଗୁନି ଖାଲି ପାଦରେ? ମାନେ ଇଏ ଯେମିତି ଆମେ ଦେଖିଲୁ ମୁହାଣର ପୁରା ସବୁଆଡ଼େ ଖାଲି କାଚ ବୋତଲ ପଡ଼ିଛି, କାଚ ଯଦି ଭାଙ୍ଗିକି ଥିବ ପାଦରେ ପଶିଯିବ। ଭାଇରେ। ଏଇ ମଉସାଙ୍କର ସବୁବେଳେ ଜାଲରେ ମାଛ ପଡ଼ୁଛି, କିନ୍ତୁ ସେମାନଙ୍କର କାହାର ନାହିଁ ମାଛ। କୋଉଟା? ହଁ, ସେ ବଡ଼ ଜାଲ, ଏଇଟା ଛୋଟ ଛୋଟ ଘର ତ, ଏଥିରେ ଛୋଟ ମାଛ ସବୁ ରହୁଛନ୍ତି। ଆଉ ଏକ୍ସପିରିଏନ୍ସ ବାସ୍, ଅଭିଜ୍ଞତା। ସେ କହୁଛି ଛୋଟ ମାଛଟା ମୁଁ ଝାଡ଼ିବା ପାଇଁ ମୋତେ ଭଲ ଲାଗୁନି, ବଡ଼ ମାଛ ଧରିବି ଖାଲି। ଏମିତି ପଡ଼ିଲେ ତ ତୁମର ଘଣ୍ଟାକରେ କିଲେ ହେଇଯିବ। ଯାଅ ଝାଡ଼, ଆମେ ଏବେ ଚାଲିବୁ ତୁମକୁ ବିଦାୟ ନେଇକି। ତ ଏବେ ଯିବା ଦେଖିଦେବା ଭାଇମାନେ କେତେ ମାଛ ଧରିଛନ୍ତି ଏପର୍ଯ୍ୟନ୍ତ। ଟିକେ ଦେଖିବା ଭାଇ ଖୋଲିକି ବ୍ୟାଗଟା।
ସେଇଟା କ'ଣ ବଡ଼ ମାଛଟା ଗୋଟେ ପଡ଼ିଛି? କି ମାଛ ଏଇଟା?
ଏଇଟା କବଳା।
କବଳା ନାଇଁ କି? ତ ଦେଖିପାରୁଥିବେ ଭାଇମାନେ ଏତେ ମାଛ ଧରିଛନ୍ତି, ପ୍ରାୟ କିଲେ ପାଖାପାଖି ହେବ ନା?
ଏଇଟା ପଡ଼ିଥିଲା।
ହଁ, ସେଇଟା ଏବେ ପଡ଼ିଥିଲା। ଏ ତମେ ଧରିଛ ନା ସେ ବଡ଼ଟା? ସେଇଟା କେତେ ଟଙ୍କା ହେବ ବଡ଼ଟା ତଥାପି?
ସେ କିଲୋ ହିସାବରେ ବିକ୍ରି ହେବ।
କିଲୋ ହିସାବ ନା? ତ ଆପଣ ଦେଖିପାରୁଥିବେ ସେପଟେ ରହିଗଲା ସମୁଦ୍ର, ଆମେ ଏବେ ଯାଉଛୁ। ଆଉ ଏଇଠି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଗଛ ଦେଖିବା ପାଇଁ ପାଇଲି। ଏଇଟା ଗୋଟେ ଲଟା ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଏବେ ଆସିଲା ଆମର ଦେଓମାଳି ପର୍ବତ ଭଳିଆ ଉଠାଣି ଦେଖନ୍ତୁ। ତ ଏବେ ସେଇଠୁ ଆସିକି ଏଇପଟେ ଏବେ ପହଞ୍ଚିଗଲୁ ଏଇଠି। ଏଇଠି ଦେଖିପାରୁଥିବେ କେତେ ହାଇଟ୍। ଏଇଠି କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ପାଖାପାଖି 20 ଫୁଟରୁ ଅଧିକ ହେବ ହାଇଟ୍ଟା। ଆଉ ଦେଖନ୍ତୁ ଏବେ ଯିବା ତା ଉପରକୁ। ଆସିଲା ବେଳକୁ ତ ଆରାମରେ ଖସିକି ପଳେଇ ଆସିଲୁ, କିନ୍ତୁ ଏବେ ଯିବା ବେଳକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ସିଧା ପୁରା ଉଠାଣି। ଏପଟେ ଯିବା, ଏଇପଟେ ସିଧା ତ ପୁରା ପାଖ, ଏକା ଅଛି ଉଠାଣିଟା ପୁରା ଏକା ଅଛି। ଚାଲନ୍ତୁ, ସାର୍ ଦୌଡ଼ିକି ପଳେଇଲେ ଆମର। ଆଉ ଦେଖିପାରୁଥିବେ ଏଇଠି ଉଠିବା ପାଇଁ ପଡ଼ୁଛି। ଏଠି ଦେଖନ୍ତୁ କେତେ ଖାଲ, ଏଠି ଦେଖନ୍ତୁ କେତେ ଖାଲ ଏଠି ଉଠିବା ପାଇଁ, ବାବାରେ। ଆଉ ସାଙ୍ଗମାନେ ଦେଖିଲେ ବିଚ୍ଟା, ଏବେ ଯିବା ଉପରକୁ। ଏପଟେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଆଉ ତାପରେ ଇଏ ମୁହାଣ ବୁଲା ଏଇଠି ଦେଖିପାରୁଥିବେ କେତେ ହାଇଟ୍କୁ ଆମେ ପଳେଇ ଆସିଲେ ଏବେ, ସେଇଠୁ ଏବେ ଆସିଲେ ଏଇଠିକି। ଆଉ ଏବେ ଏଇ ବିଚ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଯିବା, ଆମ ଗାଡ଼ି ଏବେ ଅଛି ସେଇଠି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।